ମା କେବେ ମିଛ କହେନି। ମା ତାକୁ ମିଛ କହି ଆସେନି। ହଁ, ମା ମିଛ କହେ, ମିଛ କହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ବି ନାହିଁ। ଯେତେବେଳେ ତା ଛୁଆଟା ରାହା ପକେଇ କାନ୍ଦୁଥାଏ, ସେତେବେଳେ ମା କହେ, "ଚୁପ୍ ହେଇଯାରେ ଧନ, ତୋତେ ଆକାଶର ଜହ୍ନ ଆଣିକି ଦେବି।" ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ନ ଖାଇ ଅଝଟ ହଉଥିବ, ସେତେବେଳେ ମା କହେ, "ଖାଇଦେ, ଖାଇଦେ, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ।" ସେତେବେଳେ ମା ମିଛ କହେ। ଯେତେବେଳେ ଛୁଆଟା ଶୁଏ ନାହିଁ, ସେତେବେଳେ ମା ମିଛରେ କହେ, "ଶୋଇପଡ଼େ ଧନ, ନହେଲେ ତୋତେ ବାଇଆ ଆସି ନେଇଯିବ।" ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ 10 ଗୁଣ୍ଡା ଖୁଆଇ ମା ମିଛରେ କହେ, "ତିନି ଗୁଣ୍ଡା ଖାଇଛୁ, ଆଉ ଦି ଗୁଣ୍ଡା ଖାଇଦେ ଲୋ ବାପା।" ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ସେ ମା ମିଛରେ ସଂସାରର ମଙ୍ଗଳ ଥାଏ, ସଂସାରର ଆନନ୍ଦ ଥାଏ। ହେଲେ ସେ ମାର କିଛି ବି ସ୍ୱାର୍ଥ ନଥାଏ। ମୁଁ ତମକୁ ନେହୁରା ହଉଛି, ହାତ ଯୋଡୁଛି ମୁଁ ତମକୁ, ତମ ମାକୁ କେବେ ଭୁଲ ବୁଝିବନି, କେବେ ଭୁଲ ବୁଝିବନି। ଯିବା ବେଳେ ଆଉ ଗୋଟେ ଜିନିଷ ନେବାକୁ ଅନୁମତି ମାଗିବି। ହଁ, ଟଙ୍କା ପଇସା ନୁହଁ କି ସୁନା ରୂପା ନୁହଁ, ଏଇ ପୁରୁଣା ଛିଡ଼ା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅ।
ଯୋଉ ଗୋଡ଼ରେ ସେ ତମକୁ ଗୋଇଠା ମାରିଲା, ତାର ସେଇ ପାଦର ଚପଲ ନେବାକୁ ତମେ ଅନୁମତି ମାଗୁଛ?
ଏ ଗୌରୀ, ଆଉ ତ ଏ ଘରକୁ ଆସିପାରିବିନି। ଏ ଚପଲ ହଳକ ନେଇ ପାଖରେ ଶାନ୍ତି ରଖିବି। ଯେତେବେଳେ ମୋର ଏଇ ମାଙ୍କ କଥା ମନେ ପଡ଼ିବ, ସେ ଚପଲକୁ ମୋ ଦି ହାତରେ ଧରି ମୋ ଦି ଗାଲକୁ ତାକୁ ମାରିଦେବି। ମତେ ଲାଗିବ ମା ମୋ ପାଖରେ ଅଛନ୍ତି, ତାଙ୍କ ମନ ଇଚ୍ଛା ଚାପୁଡ଼ା ଗୋଇଠା ମତେ ମାରୁଛନ୍ତି। ଦିଅନ୍ତୁ ମା, ଏ ଛିଡ଼ା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅନ୍ତୁ।
ଚାଲି ଯାଉଛୁ କୁଆଡ଼େ? ସତ କଥାଟା ଦେଖିଛ, ମୁଁ ତମକୁ ଭାଇ ବୋଲି ଡାକିଛି। ତାର ପ୍ରମାଣ ମୁଁ ଆଜି ମୁନି ଆଗରେ ଦେବାକୁ ଚାହୁଁଛି। ହାତ ଦେଖାଅ।